ବରଗଡ଼ ଜିଲ୍ଲାରେ ଆମର 1 ତାରିଖଠୁ ମିଲରମାନଙ୍କ ରିଜଲ୍ଭ ହେଲା ପରେ ଧାନ କିଣା ପ୍ରକ୍ରିୟା ଷ୍ଟାର୍ଟ ହେଇଛି ଏବଂ ସେଇ କ୍ରମରେ ମଧ୍ୟ କାଲି ସୁଦ୍ଧା 750 କ୍ୱିଣ୍ଟାଲ ଆରାଉଣ୍ଡ ଧାନ ଲିଫ୍ଟିଂ ସରିଛି ଏବଂ ଧାନ ପ୍ରକ୍ରିୟା ବର୍ତ୍ତମାନ ନର୍ମାଲ ୱେରେ ବର୍ତ୍ତମାନ ଯିବା ଆରମ୍ଭ ହେଇଗଲାଣି। କ୍ରୟ ସବୁ ପ୍ୟାକ୍ସରେ ଆସ୍ତେ ଆସ୍ତେ ଧାନ କିଣା ଷ୍ଟାର୍ଟ ହେବ।
ବର୍ତ୍ତମାନ ଆଜି କ'ଣ ଟାର୍ଗେଟ ହେଇଛି କିଛି ଆସିକି?
ନାଇଁ, ଆଜି ଟାର୍ଗେଟ ସମସ୍ତଙ୍କ ଆଡ଼କୁ ଦିଆହେଇଛି, କିନ୍ତୁ ଧାନ ପ୍ରକ୍ରିୟା ଯେତେବେଳେ କ୍ରୟ ସରିବ, ସେତେବେଳେ ଡାଟାବେସ୍ ଆସିଲେ ଆଫ୍ଟରନୁନରେ ଜଣାପଡ଼ିବ।
ମଣ୍ଡିରେ କ'ଣ ସବୁ ବ୍ୟବସ୍ଥା ଅଛି?
ମଣ୍ଡିରେ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, ତାକୁ ଆରଏମସି ଏବଂ ପ୍ୟାକ୍ସ ମାଧ୍ୟମରେ କରାଯାଏ। ସେଇ ସବୁ ବ୍ୟବସ୍ଥା ଭିତରେ 10 11ଟି ତାଙ୍କ ପାରାମିଟର ଅଛି। ସେ ବାବଦରେ ବାରମ୍ବାର ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମଣ୍ଡି ପରିଦର୍ଶନ ଅଫିସର ମାନେ ତାକୁ ତଦାରଖ କରୁଛନ୍ତି, ମଣ୍ଡି ନୋଡାଲ ଅଫିସର ଏବଂ ସୁପରଭାଇଜର ଅଫିସର। ସେସବୁ ଆମିନିଟିଜ୍ ଫାର୍ମରମାନଙ୍କୁ ଦିଆଯିବ। ହଁ, ମଣ୍ଡିରେ ବେସିକ୍ ଆମାନିଟିଜ୍ ଭିତରେ ସିଟିଂ ଆରେଞ୍ଜମେଣ୍ଟ ଥାଏ ଗୋଟେ, ଆଉ ଆପଣ ଡ୍ରିଙ୍କିଂ ୱାଟର ଫାସିଲିଟିସ୍ ଥାଏ, ଆଉ ମିଲ ସେମାନେ ଆସିଲେ କେମିତି ତାଙ୍କ ଧାନ ସୁରକ୍ଷିତ ଭାବରେ ରଖାଯାଇପାରିବ, ତାର ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ଆରଏମସି ଏବଂ ପ୍ୟାକ୍ସ ତରଫରୁ ଦିଆଯାଏ। ଏଇଟା ହେଉଛି ମୁଖ୍ୟତଃ ଜିନିଷ ଦିଆଯାଏ। ଆଉ ଅନ୍ୟାନ୍ୟ ସାମଗ୍ରୀ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଲେବର ଫେବର ମଧ୍ୟ ସେଠି ଥାଆନ୍ତି ସହଯୋଗ କରିବା ପାଇଁ। ଏସବୁ ଆମିନିଟିଜ୍ ପ୍ରାୟ ଆରଏମସି ଆଉ ପ୍ୟାକ୍ସ ମାଧ୍ୟମରେ ଯୋଗାଇ ଦିଆଯାଇଥାଏ।
ଆଉ ଗୋଟେ ପ୍ରଶ୍ନ ସାର୍, ଏ ଯୋଉ ଦଲାଲ କଥା କୁହାଯାଉଥିଲା, କଟନୀ ଛଟନୀ କଥା କୁହାଯାଉଥିଲା, ୟାକୁ କେମିତି ନଜର ରଖୁଛନ୍ତି?
ଆପଣଙ୍କର କଟନୀ ଛଟନୀ ବାବଦରେ ଏଫଏକ୍ୟୁ ଧାନରେ କୌଣସି କଟନୀ ଛଟନୀ ନାହିଁ। It is standing instruction of government. ସେଥିରେ କୌଣସି ଯାହା ଥିଲା, ଯେଉଁ ପରିସ୍ଥିତି ଥିଲା, ସେଇ ପରିସ୍ଥିତି କ୍ରମରେ ଚାଲିବ। ସେଥିରେ କିଛି ବ୍ୟତିକ୍ରମ ହେବ ନାହିଁ।
ଆଉ ଯୋଉ ଦଲାଲ?
ନାଇଁ, ଦଲାଲ ଶବ୍ଦ କିଛି ନାହିଁ, କାହିଁକିନା ସବୁ ଆମେ ଭେରିଫାଇଡ ଚାଷୀଙ୍କଠୁ ଆଇରିସ୍ ସ୍କାନର ମାଧ୍ୟମରେ ଧାନ କିଣା ହେଉଛି। ସେଥିପାଇଁ ସେଥିରେ ଦଲାଲର କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା କାହାର ଆଇରିସ୍ ସ୍କାନର କାହା ସହିତ ମ୍ୟାଚ୍ କରିବନି। କୌଣସି ଦଲାଲ ଆସି ଧାନ କାହା ନାଁରେ ବିକି ପାରିବେ ନାହିଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।